ତମକୁ 50%ରୁ ଅଧିକା ଡିସକାଉଣ୍ଟ ଦେଲୁ, ରିଟର୍ନ କାହିଁ କରିବେ?
ଗୋଟେ ଦିନ ଟାଇମ୍ ଗଲା, ଯାହା ବହିପତ୍ର ସବୁ ଗଲା ପୁରୁଣା, ପୁଣି ଏଖିଣା ନୂଆ ଆସିବ। ମାନେ ଯାହା ପଇସା, ଟାଇମ୍ ସବୁ। ପୁଣି ଯିବି, ପୁଣି ସେ ବହି ସବୁ ଖୋଜିବାକୁ ପଡ଼ିବ।
And the coffee ain't hit yet, damn, ain't that great. I don't wanna go to work, 'cause my boss is a jerk and I'm not even that paid. I need a change in my life, 'cause I don't feel alive and there's nothing that makes me happy. Oh, hold my beer for a minute. I'm about to quit my job, cash in for a ticket. I'm going on a trip and I don't plan to visit. I'm gonna stay there till I feel like I'm winning, oh. And this is just the beginning.
So hello guys, welcome back to my YouTube channel Bob the Blogger.
I need a big change, help me feel.
କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ହିଁ ଥିବେ। ଚାଲନ୍ତୁ, ଆଜି ମୋର ଆଉ ଏକ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଦେଖିବା ମୋର ଆଜି ଲାଇଫ୍ଟା କେମିତି କ'ଣ ସ୍ପେଣ୍ଡ ହେଉଛି, କ'ଣ ହେଉଛି, ମୁଁ ଆଜି କ'ଣ କରୁଛି, କ'ଣ ନାହିଁ, ସବୁକିଛି। ଚାଲନ୍ତୁ ଯୋଡ଼ି ହେଇ ରୁହନ୍ତୁ ମୋ ବ୍ଲଗ୍। ଭାଇମାନେ ଯେମିତି କୁହନ୍ତି 12 ବର୍ଷର ତପସ୍ୟା ଶୁଖୁଆ ପୋଡ଼ାରେ ଗଲା, ସେମିତି ଗୋଟେ ଦିନ ପୁରା ଖୋଜି ଖୋଜି ବହି, ଗୋଟେ ଦିନ ଟାଇମ୍ ଗଲା, ଯାହା ପଇସା, ଟାଇମ୍ ସବୁ କିଛି ଲଗେଇଲା ପରେ ବି ରେଜଲ୍ଟ ଆସିଲା ଜିରୋ। ଯେଉଁ ବହି ନେଇକି ଗଲି ସେ ବହି କାମ ଦେଉନାହିଁ। ଏଇଭଳିଆ ପରିସ୍ଥିତିରେ ଆପଣମାନଙ୍କୁ କେମିତି ଲାଗେ କୁହନ୍ତୁ? ଏତେ କଷ୍ଟ, ଏତେ ସବୁ ପରେ ଯେତେବେଳେ ରେଜଲ୍ଟ ଜିରୋ ଆସିବ କେମିତି ଲାଗିବ? ଯାହା ହେଲେ ବି ପାଠପଢ଼ା ଜିନିଷଟା କରିବାକୁ ତ ପଡ଼ିବ, କିନ୍ତୁ ଗୋଟେ ମନ ଦୁଃଖ, ଏତେ ଟାଇମ୍ ଦେଲା ପରେ ବି ଜିନିଷଟା ଭୁଲ ଆସିଲା, ପୁଣି ଆଉ ଥରେ ଚାଲ ସେଠି ପୁଣି ଚେଞ୍ଜ କର, ପୁରା ଗୋଟେ ଦିନରେ ଏଇଖିଣା ଟାଇମ୍ ୱେଷ୍ଟ। ମୋର ଯେତେ ସାରା କାମ ସବୁ ପେଣ୍ଡିଙ୍ଗ ଅଛି ସିଏ ବି ସବୁ ପଡ଼ିଛି। ଗୋଟେ ବଢ଼ିଆ ଜାଗା ଆସିଲେ ଦେଖିବା, ମୋ ଗାଁ ମଞ୍ଚେଶ୍ୱର। ତ କାମ ଫାମ ଯେତିକି ପେଣ୍ଡିଙ୍ଗ ପଡ଼ିଛି ସେ ବି ଟେନସନ୍। ତ ସେପଟ କାମ କରି ହେଉନି, ଏପଟକୁ ଆସୁଛନ୍ତି। ତେଣୁ ଏମିତି ବେଳେବେଳେ ଲାଇଫ୍ରେ ଏମିତି ହୁଏ। ମୋ ସହିତ ଏମିତି କେତେ ଇନସିଡେଣ୍ଟ ହେଲାଣି, ମାନେ ବହୁତ କିଛି ଜିନିଷ କରିଯାଇଥିବି, ଦେଖିଲା ବେଳକୁ ଲାଷ୍ଟକୁ ରେଜଲ୍ଟ ଆସିବ ଜିରୋ। ହଉ ଠିକ୍ ଅଛି, ଯାହା ହେଲେ ବି ଚେଞ୍ଜ କରିଦେବା, ଆଉ ଛୁଆଟା ପାଠ ପଢ଼ିବ ପୁଣି। ପୁରା ଏ ରୋଡ଼ଟା ଏ ନଦୀର ସାଇଡ଼ରେ, ମାନେ ରୋଡ଼ଟା ହିଁ ନଦୀର ବନ୍ଧ। ଆଉ ଏଇପଟେ ଆଗରେ ହୁଏ, ଏଇପଟେ ଆମର ବାଲିଯାତ୍ରା, ଭୁବନେଶ୍ୱରର ବାଲିଯାତ୍ରା ଗୋଟେ ଏପଟେ ହୁଏ। ଭୁବନେଶ୍ୱରରେ ତ ବର୍ତ୍ତମାନ ତିନି ଚାରିଟା ଖଣ୍ଡେ ବାଲିଯାତ୍ରା ହେଉଛି, ତିନିଟା ହେଉଛି, ତିନି ଚାରିଟା ନା ତିନିଟା ହେଉଛି ବୋଧେ, ମୁଁ ଯାହା ଡାଉଟ୍। ସୋ ଭାଇମାନେ ଦେଖନ୍ତୁ, ମୁଁ ଆସିଛି ଏବେ ମୋ ମାଉସୀ ପୁଅ ଯେଉଁ କଲେଜରେ ପାଠ ପଢ଼ୁଛି ସେଇଠିକି ଆସିଛି। ତ ତାର ଯେଉଁ ବହିପତ୍ର ଆଣିଥିଲି 2 ଦିନ ତଳେ, ସିଏ ସବୁ ଧୂଳିସାତ, ସବୁ ବେକାର ହେଇଗଲା। ଆଜି ଆଉ ଥରେ ପୁଣି ଯିବି, ପୁଣି ସେ ବହି ସବୁ ଖୋଜିବାକୁ ପଡ଼ିବ, ପୁଣି ତାକୁ ନେଇକି ଆସିବି। ବେଳେବେଳେ ଏମିତି କିଛି ଭୁଲ ହୁଏ, ଛୋଟ ଛୋଟ ଭୁଲ ପାଇଁ ସବୁ ଜିନିଷ ନଷ୍ଟ। ତ ଚାଲନ୍ତୁ ଦେଖିବା, ଆଜିର ଦିନଟି ତ ଏମିତି ଗୋଟେ ଷ୍ଟାର୍ଟ ହେଲା, ଆଗକୁ ଆଗକୁ କ'ଣ ହେଉଛି। ଆପଣମାନେ କମେଣ୍ଟରେ ଆପଣଙ୍କର ବି ମତାମତ ଦିଅନ୍ତୁ, ଆପଣମାନେ କେମିତି ଅଛନ୍ତି ସେଟା ବି କୁହନ୍ତୁ। ଦେଖନ୍ତୁ, ଏଇ ଆସିଗଲା ବହିପତ୍ର ସବୁ ଗଲା ପୁରୁଣା, ପୁଣି ଏଖିଣା ନୂଆ ଆସିବ। ଗଲା ଗଲା।
ଏଇଟା ତୁ ବାଗେଇ ଆଣୁଛୁ ଘଣ୍ଟାଟା।
କ'ଣ ୟାର ପ୍ରୋବ୍ଲେମ୍ କ'ଣ ହେଇଛି?
ଏଇଟା ଏଇ ବର୍ଷର ନେଇ ଆସିବୁ। ଏଇଟା 2025 ମାନେ ଏଇ ବର୍ଷର କୋଶ୍ଚିନ୍ ଦେଉନାହିଁ, ୟା ଭିତରେ କୋଶ୍ଚିନ୍ ପ୍ୟାଟର୍ନ କୋଶ୍ଚିନ୍ ଦେଉନାହିଁ।
ଏଇଟା 2025ର, ଏଇଟା
2026ର ଆଣିଲେ ସେଇ ବର୍ଷର କୋଶ୍ଚିନ୍ ପ୍ୟାଟର୍ନ ଆଉ କୋଶ୍ଚିନ୍ ଦେବ।
ସେଗୁଡ଼ା ସବୁ ପଡ଼ିବ, ଏକ୍ଜାକ୍ଟ ସେଇ କୋଶ୍ଚିନ୍ ସବୁ ପଡ଼ିବ।
ହଁ, ଏକ୍ଜାକ୍ଟ ସେଇ କୋଶ୍ଚିନ୍ ନୁହଁ, ସେଇ ଟାଇପ୍ର କୋଶ୍ଚିନ୍ ପଡ଼ିବ।
ଆଉ ହଉ, ଆଉ କ'ଣ କ'ଣ ଜିନିଷ ଆସିବ?
ଆଉ।
ପୁଣି ସେଦିନ ଭଳିଆ ଘଟଣା ହେଇଥାନ୍ତା, କ୍ୟାମେରା ଫ୍ରଣ୍ଟ ସାଇଡ଼୍ ହେଇଥାନ୍ତା, ଭ୍ୟୁ ଚେଞ୍ଜ ହେଇଥାନ୍ତା, ମୁଁ ମୋର ଇଆଡ଼େ କଥା ହେଇକା ଯାଉଥାନ୍ତି, ସରିଥାନ୍ତା କାମ ଶେଷ। ଆଜି ଗୋଟେ ଜାଗାକୁ ଯାଇଥାନ୍ତି ବୋଲି ଭାବୁଥିଲି, ଆଉ ଯାଇ ହେବନି। ବଢ଼ିଆ ଜାଗାଟେ, ଦେଖିବା ପୁଣି କେବେ ଯିବା ଆଉ ଟାଇମ୍ ହେଲେ।
ଆଉ ତ ଏବେ ଟାଇମ୍ ନାହିଁ, ଯିବି ସେ ବହି ଫହି କିଣିବି। ତ ସାଙ୍ଗମାନେ, ସମସ୍ତେ ଦିୱାଲି କେମିତି ସବୁ ସ୍ପେଣ୍ଡ କଲେ, ସମସ୍ତଙ୍କର ଦିୱାଲି ସବୁ କେମିତି କଟିଲା, କମେଣ୍ଟ ବକ୍ସରେ ଜଣାଅ। ଦିୱାଲିଟା ଗୋଟେ ଏମିତି ପର୍ବ, ଖୁସିର ଦିନ, ବାଣ ଫୁଟେଇବା ଦିନ, କିନ୍ତୁ ସେଇଥିରେ ମୁଁ ନ୍ୟୁଜ୍ରେ ଦେଖିଲି ବହୁତ ପିଲା ତାକୁ ଖରାପ କରିଦେଉଛନ୍ତି। ଆମ ଭୁବନେଶ୍ୱରର କିଟ୍ କଲେଜର ନ୍ୟୁଜ୍ ତ ଆସିଥିବ, ପ୍ରାୟ ସମସ୍ତେ ଦେଖିଥିବେ ସେଠି ପିଲାମାନେ କେମିତି କରୁଛନ୍ତି। ମାନେ ଦରକାରରୁ ଅଧିକା ସେଗୁଡ଼ାକ ସବୁ। ଏନ୍ଜୟ କରିବା ପାଇଁ ହେଇଛି ଗୋଟେ ପର୍ବ, ଏନ୍ଜୟ ନାଁରେ ସେଠି କ'ଣ ହେଉଛନ୍ତି। ଆଉ ଗୋଟେ ନ୍ୟୁଜ୍ ଦେଖିଲି, ଜୟଦେବ ବିହାରରେ ଯେଉଁ ବାପା ଆଉ ଝିଅ ଦୁଇ ଜଣ ସ୍କୁଟିରେ ଆସୁଥିଲେ, ସେ ଯେଉଁ ଦୁଃଖଦ ଘଟଣା, ଭାରି କଷ୍ଟ ଲାଗିଲା। ପିଲାଟି କେତେ ମନରେ ଥିବ ଯେ ମୁଁ ଯିବି, ଦିୱାଲି ସ୍ପେଣ୍ଡ କରିବି, ମଜା ନେବି, ଦିୱାଲି ଦିନ ହିଁ ବାପା ତାର ଏକ୍ସପାୟାର୍ଡ କରିଗଲା। ସେଠି ବି ଦେଖ କେମିତିଆ, ମାନେ ସବୁ ଭଲ ଦିନ, ମାନେ ସେଥିରେ ବି ଯୋଉ ଏଇଭଳିଆ ସବୁ ଘଟଣା ଘଟୁଛି, କ'ଣ କହିବା ତାକୁ। ବାଣ ଏମିତି ଫୁଟେଇଲେ କିଟ୍ରେ ପିଲା ଯେ ନିଆଁ ଜଳିଗଲା। ଭାଇ, ବାଣ ତ ଫୁଟେଇବା ପାଇଁ ହେଇଛି, ଏନ୍ଜୟ କରିବା ପାଇଁ ହେଇଛି, ଥୋଡ଼ି ନା ନିଆଁ ଜଳେଇବା ପାଇଁ ହେଇଛି। ପୋଲିସ ଆସିଛି, ଅଟକଉଛି, ସବୁ କରୁଛି, ତାପରେ ବି ସେମାନେ ଜବରଦସ୍ତି ଜଳଉଛନ୍ତି। ତ ସେମାନେ ଦେଖନ୍ତୁ ପୁଣି ଟପ୍ ମୋଷ୍ଟ ଏଜୁକେସନାଲ କଲେଜର ଷ୍ଟୁଡେଣ୍ଟସ୍, ଭୁବନେଶ୍ୱରର ଟପ୍ ମୋଷ୍ଟ କଲେଜ ସେଇଟା। ସେମାନେ ବି କି ପ୍ରକାରର ଏଜୁକେଟେଡ୍ ପିଲା, କି ପ୍ରକାର ଏଜୁକେସନ୍ ସେଠି ନେଉଛନ୍ତି, ଆପଣମାନେ ଭାବନ୍ତୁ। ଏଜୁକେସନର ମାନେ କେବଳ ପାଠ ପଢ଼ିଦେଲେ ଯେ ଏଜୁକେଟେଡ୍ ଜଣେ ହେଇଯାଏ, ସେଇଟା ନୁହଁ। ଏଜୁକେସନ୍ ଆଉ ଏଜୁକେଟେଡ୍ ଏ ଦୁଇଟା ବହୁତ ଡିଫରେନ୍ସ ଜିନିଷ। ଏଜୁକେସନ୍ ପଢ଼ିଲେ ହିଁ ଡେଭଲପ୍ ହୁଏ, ଏଜୁକେଟେଡ୍ ପାଠ ସହିତ ସାଠ ମିଶିଲେ ହିଁ ଡେଭଲପ୍ ହୁଏ। ଗୋଟେ ଏଜୁକେଟେଡ୍ ପର୍ସନ୍ କେବଳ ପାଠ ପଢ଼ିଲେ ହୁଏ, ସେଇଟା ନୁହଁ। ଜ୍ଞାନ ଆଉ ଜ୍ଞାନୀ ଏ ଦୁଇ ଜଣଙ୍କ ଭିତରେ ବହୁତ ଡିଫରେନ୍ସ ଅଛି। ଜ୍ଞାନ କେବଳ ପାଠରୁ ମିଳେ, କିନ୍ତୁ ଗୋଟେ ଜ୍ଞାନୀ ତା ପାଖରେ ହିଁ ପାଠ ଥାଏ। ଜ୍ଞାନ ପାଖରେ ପାଠ ଥାଏନି, ଜ୍ଞାନୀ ପାଖରେ ପାଠ ଥାଏ। ଆରେ ଆରେ, ଏ ହେ, ମୁଁ ତ ଭୁଲ ରାସ୍ତାରେ ପଳେଇଲି କଥା ହଉ ହଉ। ଏସ୍ ସଖୀ ମଙ୍ଗଳ ଧରତି ଅମ୍ବର ସତାଓରି। ଆଜି ପୁଣି ବହୁତ କାମ, ମାନେ ଆଜି ଗାଡ଼ିଟା ମୋର ଧୋଇବାର ଥିଲା, ତାକୁ କେତେବେଳେ ଧୋଇବି? ଏଠି ତ ୟା କାମ ଏଠି ସାରୁ ସାରୁ ହେଇଯିବ 2ଟା, ତାପରେ ବ୍ଲଗ ସେଟିଂ କରିବା ପାଇଁ ବସି ପଡ଼ିବି, ଟାଇମ୍ ହିଁ ହଉନି। ଗାଡ଼ିଟା ଧୋଇବାକୁ ନେବି ମାନେ ଯାହା ହେଲେ ଅତି କମରେ ତ ଗୋଟେ ଘଣ୍ଟେ। ଦେଖିବା କ'ଣ କରିବା ଆଜି। ଭାଇମାନେ, ଯଦି ନହବ ଆଜି ଗୋଟେ ଦିନ ଆଡ଼ଜଷ୍ଟ କରିଦିଅନ୍ତୁ, କାଲିଠୁ ପୁଣି ବଢ଼ିଆ ବଢ଼ିଆ ବ୍ଲଗ୍ କଣ୍ଟେଣ୍ଟ ସବୁ ପଡ଼ିବ। ଆଜି ବ୍ଲଗ୍ ଆସିବ, ସେମିତି ନୁହଁ ଆସିବନି, ବଟ୍ ଯଦି କଣ୍ଟେଣ୍ଟରେ କିଛି ଅଭାବ ରୁହେ ଟିକେ ଆଡ଼ଜଷ୍ଟ କରିଦେବେ। ଆଉ ଭାଇମାନେ, ଯିଏ ଯୁଆଡ଼ୁ ବି ସବୁ ଦେଖୁଛନ୍ତି ମୋ ବ୍ଲଗକୁ, କୁହନ୍ତୁ ଆପଣଙ୍କ ଏରିଆରେ ଶୀତ ପଡ଼ିଲାଣି ନା ନାହିଁ? ଶୀତ ଦିନ ତ ଆସିଗଲା, ଦୁର୍ଗା ପୂଜା ପାଖରୁ ଶୀତ ପଡ଼େ ବୋଲି ମୁଁ ମୋ ଛୋଟବେଳୁ ଜାଣିଛି। ଦୁର୍ଗା ପୂଜା ପାଖରୁ ହିଁ ଶୀତ ପଡ଼େ, ଶୀତ ଆସେ ଦୁର୍ଗା ପୂଜାରେ। ଆପଣମାନେ କୁହନ୍ତୁ, ଆପଣଙ୍କ ଏରିଆରେ ସବୁ ଶୀତ ପଡ଼ିଲାଣି ନା ନାହିଁ? ଆକ୍ଚୁଆଲି ଭାଇମାନେ, ଗାଁରେ କିନ୍ତୁ ଶୀତ ଦିନଟା ବହୁତ ବଢ଼ିଆ ଲାଗେ ଯେ ଏବେ ଏଇ ଟାଇମକୁ ଶୀତ ଗାଁରେ ପଡ଼ିଯାଇଥିବ। ଏବେ ଦେଖନ୍ତୁ ଭୁବନେଶ୍ୱରରେ ମାନେ କେତେ ଜୋରରେ ଖରା ହଉଛି, କେତେ ଜୋରରେ। ମାନେ ମୁଁ ତ କହୁଛି ମତେ ବି ଏସି ଲଗେଇବାକୁ ପଡୁଛି ରାତିରେ। ବଟ୍ ଗାଁରେ ନା ଏବେଠୁ ଶୀତ ପଡ଼ିଯାଇଥିବ। ମୁଁ ପୁରା ସିଓର ଯେ ଗାଁରେ ଶୀତ ପଡ଼ିଯାଇଥିବ। ଆପଣମାନେ ଯିଏ ଯୋଉଠୁ ଦେଖୁଛନ୍ତି ମତେ କୁହନ୍ତୁ, ଆପଣ କୋଉଠୁ କୋଉଠୁ ଦେଖୁଛନ୍ତି ଆଉ ସେଇ ଜାଗାରେ ଶୀତ ପଡ଼ିଲାଣି ନା ନାହିଁ, ଆଉ ଯଦି ଶୀତ ପଡ଼ିଛି କେମିତି ଲାଗୁଛି ଶୀତ ଦିନରେ? ଆପଣଙ୍କର ଏରିଆ, ଆପଣଙ୍କ ଗାଁ ହଉ, ସହର ହଉ, ଯୋଉଠି ବି ଥାଆନ୍ତୁ, ମାନେ କେମିତି ଆପଣଙ୍କର ଏରିଆଟା କେମିତି ଅନୁଭବ ହୁଏ ଶୀତ ଦିନରେ? ଭୁବନେଶ୍ୱରରେ ଲିଟରାଲି ମୁଁ କହୁଛି, ଲିଟରାଲି ବର୍ଷା ଫିଲ୍ କରିବେ, ଖରା ଫିଲ୍ କରିବେ, ଶୀତ ନାହିଁ। ଯେତେ ଟାଉନ, ଯେତେ ମେଟ୍ରୋ ସିଟି ଉପରକୁ ଯାଆନ୍ତୁ, ଆପଣ ଶୀତ ପାଇପାରିବେ ନାହିଁ। କାରଣ ଶୀତ ଗୋଟେ ଏମିତି ଜିନିଷ, ସେ କେବଳ ନେଚରରେ ହିଁ ରୁହେ। ପଲ୍ୟୁଟେଡ୍ ଏରିଆକୁ ସେ ଯିବ ହିଁ ନାହିଁ। ଯୋଉଠି ଯେତେ ପଲ୍ୟୁସନ୍, ଶୀତ ସେଠି ସେତେ କମ୍। ଏଟା ଆପଣମାନେ ନିଜେ ଅନୁଭବ କରନ୍ତୁ। ମୋତେ ନେଚର ଏତେ ଭଲ ଲାଗେ ଯେ ମୋର ତ ଗୋଟେ ଡ୍ରିମ୍ ଅଛି ଲାଇଫରେ, ଘରଟେ କରିବି ତ ଗୋଟେ ବଣ ଜଙ୍ଗଲ ଭିତରେ କରିବି। ପିସ୍ ଭାଇ, ପିସ୍, ପିସ୍ ଅଛି ସେଠି। ବଣ ହଉ ଜଙ୍ଗଲ ହଉ, ପିସ୍ ଅଛି ସେଠି। ବହୁତ ଦିନ ତଳେ ମୁଁ ଯାଇଥିଲି ଗୋଟେ ଦଶପଲ୍ଲାରେ, ଗୋଟେ ବହୁତ ଦଶପଲ୍ଲା ସେପଟ ସାଇଡରେ ଗୋଟେ ଫରେଷ୍ଟ ରେଞ୍ଜର ଅଫିସ, ସେଠିକି ଯାଇଥିଲି। ଆମର ଗୋଟେ ସାଙ୍ଗଟେ ସେଠି ଅଛି। ତ ଏତେ ସୁନ୍ଦର ଲାଗିଲା ସେ ଦିନଟା ମତେ ଭାଇ, ଇମାଜିନେସନ ବାହାରେ, ଆଉଟ୍ ଅଫ୍ ୱାର୍ଲଡ ଭଳିଆ ଲାଗିଲା, ଆଉଟ୍ ଅଫ୍ ୱାର୍ଲଡ। ପୁରା ରାତି ଲାଗୁଥାଏ, ମାନେ ଆମେ କିଛି ମାନେ ଟାଉନ ହିଁ ନାହିଁ ସେଠି, ଏମିତି ଲାଗୁଥାଏ କିଛି ଜାଗା। ସେ ମୁଁ କୋରାପୁଟ ଥରେ ଯାଇଥିଲି, ଆଉ ଥରେ ମୁଁ କୋରାପୁଟ ଟ୍ରିପ୍ କରିବି ଭାଇ। ଏଇ ବହୁତ ଶୀଘ୍ର ମୁଁ ଗୋଟେ କୋରାପୁଟ ଟ୍ରିପ୍ କରୁଛି। ଆପଣମାନେ ସବସ୍କ୍ରାଇବ କରନ୍ତୁ ମୋତେ, ନୋଟିଫିକେସନ ବେଲ୍କୁ ସବୁବେଳେ ଅନ୍ କରି ରଖିଥାନ୍ତୁ, ଜାଣିପାରିବେ ମୋର ଆଗକୁ ପ୍ଲାନିଂ ଚାଲିଛି ଗୋଟେ କୋରାପୁଟ ଟ୍ରିପ୍ ପାଇଁ। କୋରାପୁଟ, କନ୍ଧମାଳ, ମାଲକାନଗିରି ସେଟା ଗୋଟେ ଏରିଆ, ମୟୂରଭଞ୍ଜ, ବାରିପଦା ଇଏ ଗୋଟେ ଏରିଆ। ଏମିତି କିଛି ଏରିଆ ଆହୁରି ବି ଅଛି, ମୁଁ ଯାହା କହିପାରୁନି, କିନ୍ତୁ ଆହୁରି ବି ଅଛି ଭାଇ। ଆକ୍ଚୁଆଲି ଲିଟରାଲି ସେଠି ଫିଲ୍ କରିବ ଲାଇଫ ମାନେ କିଛି ଅଛି ଭାଇ। ଭୁବନେଶ୍ୱର ହେଇଗଲା, ତମେ ସବୁ କିଛି କ'ଣ ହସ୍ପିଟାଲିଟି ଆରମ୍ଭ କରିକି ତମର ସ୍କୁଲ, କଲେଜ, ଏଜୁକେସନ ଏଗୁଡ଼ା ସିନା ପାଇପାରିବ, କିନ୍ତୁ ଲାଇଫରେ ବଞ୍ଚିବା ପାଇଁ ଯୋଉଟା ଦରକାର ସେଟା ହେଉଛି ଅକ୍ସିଜେନ। ସେ ଜିନିଷ ତମେ ପାଇପାରିବ ନାହିଁ କେବେ ବି ଭାଇ, କେବେ ବି ପାଇପାରିବ ନାହିଁ। ମାନେ ମୋର ଯେତିକି ଏକ୍ସପିରିଏନ୍ସ, ମୁଁ ଏତିକି ଜାଣିଛି, ଯଦି ନିଜେ ଗୋଟେ ଭଲ ଏଜୁକେଟେଡ ପର୍ସନ ହେଲ, ନିଜ ମେଣ୍ଟାଲିଟି ମାଇଣ୍ଡ ସେଟ୍ ଭଲ ଅଛି, ଦେନ୍ ତମେ ତମ ମାନେ ତମର ଆଗାମୀ ପିଢ଼ିକୁ ତମେ ଭଲ ଏଜୁକେସନ ପ୍ରୋଭାଇଡ କରିପାରିବ, ଘରେ ବି ହଉ। ଆଜିକା ଡେଟ୍ରେ ଇଣ୍ଟରନେଟ୍ ହେଇଗଲାଣି, ଗୁଗୁଲ କେତେ ଡେଭଲପ୍ କଲାଣି, ଦୁନିଆ କେତେ ଡେଭଲପ୍ କଲାଣି, ତମେ ମାନେ ଡିଜିଟାଲ ଇଣ୍ଡିଆ ହେଇଗଲାଣି, ତମେ ଦୁନିଆର କୌଣସି କୋଣରେ ବସ, ତମେ ପାଠ ପଢ଼ିପାରିବ। ଆଉ ଯଦି ନିଜେ ଏଜୁକେଟେଡ ଭଲ ଅଛ, ଆଉ ଭଲ ତମର ମେଣ୍ଟାଲିଟି ମାଇଣ୍ଡ ସେଟ୍ ଭଲ ଅଛି, ମ୍ୟାନେଜମେଣ୍ଟ କ'ଣ ଭଲ ଜାଣିଛ, ଦେନ୍ ତମେ ତମ ଆଗାମୀ ପିଢ଼ିକି ଗୋଟେ ଭଲ ଜିନିଷ ପ୍ରୋଭାଇଡ କରିପାରିବ। କିନ୍ତୁ ଯଦି ଟାଉନରେ ଗୋଟେ ଜିନିଷ ମୋତେ ଠିକ୍ ଲାଗୁଛି, ସେଟା ହେଉଛି ହସ୍ପିଟାଲ। ମାନେ ଭଲ ହସ୍ପିଟାଲ ଗାଁ ମାନଙ୍କରେ ମିଳିବା କଷ୍ଟ, ଯୋଉଟାକି ଟାଉନ ଉପରେ ସୁବିଧାରେ ଆଭେଲେବୁଲ ଅଛି। ହେଲେ ବଞ୍ଚିବା ପାଇଁ ଟାଉନ ସବୁଠୁ ଖରାପ ଭାଇ, ସବୁଠୁ ଖରାପ। ଆଗରୁ ଯେତେବେଳେ ମୁଁ ଛୋଟଟେ ହେଇଥିଲି, ମୁଁ କଲେଜରେ ପଢୁଥିଲି, ସେତେବେଳେ ମୋତେ ଲାଗେ କେତେ ଯେତେ ଟେନସନ୍ ଥାଉ ଟିକେ ବୁଲି ଆସିବା, ମାର୍କେଟ ଉପରେ ଗୋଟେ ରାଉଣ୍ଡ ମାରିଦେବା, ଟେନସନ୍ ଫ୍ରି। କିନ୍ତୁ ଭାଇ ତମେ ଯେତେ ଟାଉନରେ ରୁହ, ସେ ଟେନସନରୁ ଭାଇ ଫ୍ରି ହେଇପାରିବନି। କାଲି ମୁଁ ଯୋଉ ବ୍ଲଗ ପକେଇଥିଲି ଦେଖିବେ, ସେ ଯୋଉ ଜାଗା ଟାଉନରେ ସେଇ ଫିଲ୍ କେବେ ଆସିବ ନାହିଁ। ଯୋଉମାନେ ଟାଉନ ଉପରେ ରହିଲେଣି ତାଙ୍କର କାମ ଅଲଗା, ସେମାନେ ଟାଉନ ଉପରେ ରହୁଛନ୍ତି, କିନ୍ତୁ ମତେ ଟାଉନଠୁ ବେଶୀ ନେଚର ବହୁତ ଭଲ ଲାଗେ। ଭାଇ କି ବ୍ୟସ୍ତ କିରେ, ହଗି ପକେଇବ ବୋଧେ। ପ୍ରଚୁର ଝାଡ଼ା ମାରୁଛି, ପ୍ରଚୁର ଝାଡ଼ା। ମାନେ ଆଗରେ ଜାମ୍, ହର୍ନ ଏଡ଼େ ଜୋରେ ମାରୁଛି, ମୁଁ ନିଜେ ଭାବିଲି ମୁଁ ଯିବି କୁଆଡ଼େ ନା ତାକୁ ବାଟ ଦେବି କୁଆଡ଼େ। ଓ ଖରା, ପ୍ରବଳ ଖରା।
ସୋ ଭାଇମାନେ, ମୁଁ ଜାଣିନାହିଁ ଏଠି ମୋର କ'ଣ ପ୍ରୋବ୍ଲେମ୍ ହେଲା। ମୋର ବାହାର ସାଉଣ୍ଡ ଆସିଛି ମାଇକ୍ରେ, ବଟ୍ ମୋ କଥାବାର୍ତ୍ତାର କୌଣସି ସାଉଣ୍ଡ ବି ଆସିନାହିଁ। ମୋ ସାଉଣ୍ଡ ପୁରା ମ୍ୟୁଟ୍ ହେଇଯାଇଛି। କେମିତି ହେଲା, କ'ଣ ହେଲା, ମୁଁ କ'ଣ ପ୍ରୋବ୍ଲେମ୍ ହେଇଛି ମାଇକ୍ରେ ମୁଁ ଜାଣିନାହିଁ। ବଟ୍ ଏଠି ମୁଁ ଗଲି ବହି ରିଟର୍ଣ୍ଣ କରିବାକୁ। ବହି ଗଲି, ବହି ଯେତେବେଳେ ରିଟର୍ଣ୍ଣ କଲି, ଦେଖନ୍ତୁ ଫାଷ୍ଟ ଦୋକାନ ଏଇଟା ହେଉଛି SS book store. ୟାଙ୍କୁ ପଚାରିଲି ବହି ଅଛି କି ନାହିଁ, ମୋ ବହିଟା ରିଟର୍ଣ୍ଣ କରିବାକୁ ଚାହୁଁଛି। ସିଏ ଆରାମସେ ରାଜି ହେଇଗଲେ ଆଉ ବହି ବି ରିଟର୍ଣ୍ଣ କରିନେଲେ। ରିଟର୍ଣ୍ଣ କଲା ପରେ ଯାହା ଏକ୍ସଟ୍ରା ପେମେଣ୍ଟ ମୋତେ ସିଏ କହିଲେ, ମୁଁ ତାଙ୍କୁ ପେ କରିଦେଲି, ସିଏ ବି ବହି ଦେଲେ। ତ ନେକ୍ସଟ ଦୋକାନୀ ଯିଏ, ନେକ୍ସଟ ବୁକ୍ ଷ୍ଟୋର୍ ଯେଉଁଠୁ କେମିଷ୍ଟ୍ରିରେ ମୁଁ ଆଣିଥିଲି, ସିଏ ନଥିଲେ, ସେ ଖାଇବାକୁ ଯାଇଥିଲେ। ତ ମୁଁ ସେପଟୁ ଗଲି, ସିଏ ସେପଟେ ନଥିଲେ, ସେ ଖାଇବାକୁ ହିଁ ଯାଇଥିଲେ। ତ ମୁଁ ୱେଟ୍ କଲି, ମୁଁ କହିଲି ଦେଖିବା ବର୍ତ୍ତମାନ ୱେଟ୍ କରିଯିବା, କାହିଁକି ଆଉ ପଳେଇବା, ୱେଟ୍ କରିବା, ଏକାଥରେ ନେଇକି ପଳେଇବା। କିନ୍ତୁ ଦେଖନ୍ତୁ, ମୁଁ ଏଇଠି କହୁଛି ସେ ଖାଇବାକୁ ଯାଇଛନ୍ତି, କିନ୍ତୁ ମୁଁ ଆଉ ସିଏ ଆସିଲେ ଲେଟ୍ରେ, ମୁଁ ୱେଟ୍ କଲି। ଆଉ ଆସିଲା ପରେ ଯାହା ହେବ ପୁଣି ଦେଖିବେ। ଆଉ ପଛପଟେ ହେଉଛି ଅଜିତ ବୁକ୍ ଷ୍ଟୋର୍। ଏଇ ଯେଉଁ ଅଜିତ ବୁକ୍ ଷ୍ଟୋର୍, ଇଏ ମୋ ବହି ଫେରେଇଲା ନାହିଁ। ଇଏ କେମିଷ୍ଟ୍ରି ମୁଁ ଏ ପାଖରୁ ଆଣିଥିଲି, କହିଥିଲା ଫେରେଇବ ବୋଲି, ଫେରେଇଲାନି। କିନ୍ତୁ ଏଇଟା ଦେଖନ୍ତୁ ପଛପଟେ ଯେଉଁ SS book store, ଇଏ ବହୁତ ହି ବଢ଼ିଆ ବହି ଦୋକାନ। ମୁଁ ଏହାର କିଛି ବି କଥାବାର୍ତ୍ତା ଏହାର ହେଇନଥିଲି, କେତେ କେବେ ଫେରେଇବ, କ'ଣ ତାଙ୍କର କଣ୍ଡିସନ୍ କିଛି ନାହିଁ। ତଥାପି ସେ ମୋ ବହି ଦେଖିଲା, ସାଙ୍ଗେ ସାଙ୍ଗେ ଫେରେଇଦେଲା ସେ ଛୁଆଟି। ଆଉ ଇଏ ଯେଉଁ ଅଜିତ ବୁକ୍ ଷ୍ଟୋର୍, ଏ ଟୋଟାଲ୍ ଫେରେଇଲା ନାହିଁ, କହିଲା ମୁଁ ଫେରେଇବି ନାହିଁ।
ଦେଖନ୍ତୁ, ଏଇଟା ସାମ୍ପଲ୍ ପେପର କେମିଷ୍ଟ୍ରିର 2026, ଏଇଟା ହେଉଛି 2025 sample paper chemistry 2025। ଦେଖିଲେ ତ, ସେ ରିଟର୍ଣ୍ଣ କଲେନି। ମୁଁ ତାଙ୍କରି ପାଖରୁ ପହରଦିନ ନେଲି। ସେ କହିଲେ କ'ଣ 3-4 ଦିନ ଟାଇମ୍, 3-4 ଦିନ ଭିତରେ ସେ ରିଟର୍ଣ୍ଣ କରୁଛନ୍ତି, ସବୁ କରୁଛନ୍ତି। SS book ଷ୍ଟୋରରୁ ଏଇଟା ଦେଖନ୍ତୁ, SS book store, SS ମାନେ ମୁଁ ସେମିତି ନୁହେଁ ଯେ ମୋତେ ପଇସା ରିଟର୍ଣ୍ଣ ଦିଅ, ମୋତେ ବହି ଗୋଟେ ନୂଆ ବହିଟେ ଦିଅ। ଏବାର ଏଇଟା ନେଇଯାଅ, ନୂଆ ବହିଟା ଦିଅ। ସିଏ ମୋତେ କହିଥିଲେ ରିଟର୍ଣ୍ଣ କରିବେ ବୋଲି। SS book ଷ୍ଟୋରରୁ ନେଇଥିଲି ଫିଜିକ୍ସ, ସେଠୁ ନେଇଥିଲି କେମିଷ୍ଟ୍ରି। SS book store ମୋର ଫିଜିକ୍ସ ରିଟର୍ଣ୍ଣ କରିଦେଲେ, ନୂଆ ଦେଇଦେଲେ, କିନ୍ତୁ ସିଏ ମୋତେ ରିଟର୍ଣ୍ଣ କଲେନି। କହିଲେ ଆମେ ରିଟର୍ଣ୍ଣ କରୁନା, କି ପୁରୁଣା ବହି ତୁମକୁ 50%ରୁ ଅଧିକା ଡିସକାଉଣ୍ଟ ଦେଲୁ, ରିଟର୍ଣ୍ଣ କାହିଁ କରିବୁ? ମୋ ସହିତ ଆଜି ଗୋଟେ ସ୍କାମ୍ ହେଇଗଲା। ତ ଆପଣମାନେ ଏମିତି ଦେଖିକି ସବୁବେଳେ କରନ୍ତୁ, ସେଇ ବୁକ୍ ଷ୍ଟୋରକୁ କେବେ ବି ଯିବେ ନାହିଁ, ନହେଲେ ଆପଣମାନେ ବି ସ୍କାମ୍ ହେବେ।
ତ ଭାଇମାନେ, ମୋ ସହିତ ଆଜି ସ୍କାମ୍ ହେଲା। ଏଇ ଅଜିତ ବୁକ୍ ଷ୍ଟୋରକୁ କେବେ ବି ଆସିବେ, ବହି ଭଲ ଦେଇଥିଲେ, ମୁଁ ଯାହା କହିଲି ଖରାପ ନୁହେଁ, ମାନେ ମୁଁ ଭୁଲ କଥା କିଛି କହିନାହିଁ। ସେ ମୋତେ ଯୋଉ ବହିଟି ଦେଇଥିଲେ ଏଇଟା ଭଲ ବହି ଦେଇଥିଲେ। ମୁଁ ଯାଇକି ଆପଣଙ୍କୁ ଦେଖାଉଛି ଘରେ କମ୍ପ୍ଲିଟ୍ ଦେଖିବେ, ଭଲ ବହି ଦେଇଥିଲେ, କିଛି ଖରାପ କଣ୍ଡିସନର ଭଲ ନୁହେଁ, ଭଲ ବହି। କିନ୍ତୁ ତାଙ୍କର ଯୋଉ କମିଟମେଣ୍ଟ ଥିଲା ଯେ 3 ଦିନ 4 ଦିନରେ ସେ ଫେରେଇ ଦିଅନ୍ତି, ଆଜି ମୁଁ ନିଜେ ଆସିଲି ସେଟା କରିବାକୁ, ସତ କି ମିଛ? 3 ଦିନ ପରେ ଆସିଲି, ଦେଖୁଛି 3 ଦିନ ପରେ, ସେ 3 ଦିନ ପରେ ଫେରେଇଲେ ନାହିଁ। ସିଏ କହିଲେ ଆମେ ନବୁ ନାହିଁ, ତମକୁ 50% ଅଧିକା ଡିସକାଉଣ୍ଟ ଆମେ ବିକିଛୁ ଏବଂ ଆମେ ଯଦି ନୂଆ ବହି ନବ ନେଇଯାଅ, କିନ୍ତୁ ଆମେ ଏଟାକୁ ଏକ୍ସଚେଞ୍ଜ କରିବେନି। ମୁଁ ତାଙ୍କୁ ଭାଇ ବହି ବଦଳରେ ପଇସା ବି ମାଗି ନାହିଁ। ମୁଁ କହିଲି ମତେ ବହି ବଦଳରେ ସେଠି ନୂଆ ବହିଟେ ଦେଇଦିଅ, ତମେ ବହି ନେଇଯାଅ, ମତେ ନୂଆ ବହି ଦେଇଦିଅ, ଆଉ ଯାହା ଏକ୍ସଟ୍ରା ଟଙ୍କା ହବ କାଟିଲେ ତୁ ସେଇଟାକୁ ଦେଇଦେବି, ପେମେଣ୍ଟ କରିଦେବି। ନା ନେକ୍ସଟ ଦୋକାନରେ ମୁଁ ଆଣିଥିଲି ଫିଜିକ୍ସ, ତାକୁ ଲାଗିକି SS book store, ସେ ସାଙ୍ଗେ ସାଙ୍ଗେ କିଛି ନାହିଁ, ସାଙ୍ଗେ ସାଙ୍ଗେ ଭଲରେ ପୁରା କହିଲେ ହଁ ଭାଇ ଦେଇଦିଅ,
ଯାହା ଏକ୍ସଟ୍ରା ପଇସା ହେଲା ସେଟା ବି ଦେଇଦେଲେ, କିନ୍ତୁ ଇଏ ଦେଲେ ନାହିଁ ମତେ। ମାନେ ତାଙ୍କ କଥାବାର୍ତ୍ତାରୁ ମତେ ଲାଗିଲା ସେ ଯେମିତି ଇଣ୍ଟେନସନାଲି ଚାହୁଁନାହାନ୍ତି ସେ ବହିକୁ ନବାକୁ, ଆଉ ମାନେ କେମିତି ହେଲେ ବିକି ଦେଇଛନ୍ତି, ଗୋଟେ ବିକି ଦେଇଛନ୍ତି। ଆଉ ଯେମିତି କହିଲେ ସିଏ ଯେ ମୋର ଆମେ ବହି 50% ଅଧିକାରେ ବିକୁଛୁ, ସେଥିପାଇଁ ଆମେ ଫେରେଇବୁ ନାହିଁ। ମାନେ କଣ? ତମର ତ ତାହେଲେ ପୁରୁଣା ବହି ବିକ୍ରି ହଉନାହିଁ, ତମେ ଏନିହାଉ ବିକ୍ରି କରିଦଉଛ, ସେଥିପାଇଁ ତମେ ଫେରଉନ। ଯଦି ତମର ଏଇ ବହି ସେଲ୍ ଅଛି, ରିସେଲ୍ ଅଛି, ତାହେଲେ ତମର ନବାରେ ଅସୁବିଧା କଣ? ମୁଁ ଯଦି ବାହାର ଲୋକଠୁ ନୂଆ ବହି ନେଇଥାନ୍ତି ତାହେଲେ ଗୋଟେ କଥା, ମୁଁ ଚାହିଁଥିଲେ ବି ଭାଇ ବାହାର ଦୋକାନରୁ ବି ବହି ନେଇପାରିଥାନ୍ତି। ସିଏ ତ ମୋ ବହି ରିଟର୍ନ ନେଲେନି ନା। ମୁଁ ମୋର ମୋ ବହି ସେ ବହିଟା ବି ନେଇ ଆସି, ପୁରୁଣା ବହି ବି ନେଇ ଆସି, ନୂଆ ବହି ଆଣିଲି, ତମେ ନୂଆ ବହି ଅଲଗା ଜାଗାରେ ବି ନେଇପାରିଥାନ୍ତ। ହେଲେ ତାପରେ ବି ମୁଁ କହିଲି ନାଇଁ, ଯେହେତୁ ମୁଁ ଆସିଛି ମୁଁ ନେଇକି ଯିବି ଏଠୁ, ନୂଆ ସେଇଠୁ ଆଣେ। ମୋ କଣ କରିଥାନ୍ତେ, ଆଉ ସେଇ ସାଇଡରେ ତ ଆହୁରି ବହୁତ ଦୋକାନ ଅଛି ଯିଏ ନୂଆ ଦେଇପାରିବେ। ଯାହା ପାଖରେ ନୂଆ ଫିଜିକ୍ସ ଆଣିଲି, ତା SSB 2 ତାକୁ ବି ନୂଆ କେମିଷ୍ଟ୍ରି ଆଣିପାରିଥାନ୍ତେ, ବୁଝିପାରିଲେ? ତ ଏମାନେ ଗୋଟେ ବହୁତ ବଡ ସ୍କାମ ବି ଏଠି ଚଲଉଛନ୍ତି। ୟାଙ୍କ କମିଟମେଣ୍ଟ ଠିକ ନୁହଁ। ସେମାନେ ଯୋଉଟା କମିଟମେଣ୍ଟ କରୁଛନ୍ତି, ସେ କମିଟମେଣ୍ଟ ରଖୁନାହାନ୍ତି, ଗୋଟେ ଷ୍ଟାଣ୍ଡ କରୁନାହାନ୍ତି। ସେ କମିଟମେଣ୍ଟ କରିଥିଲେ ଯେ ମୁଁ ଆମେ 3-4 ଦିନରେ ରିଟର୍ନ କରିବୁ, କିନ୍ତୁ ଏବେ କହୁଛନ୍ତି ଯେ ତମେ 3 ଦିନ ପରେ କାହିଁକି ଆଣିକି ଫେରଉଛ? ତମେ ଯଦି ବହି ନେଲ ନ ନେବାର ଥିଲା, ଯଦି ତମର ପୁରୁଣା ଲାଗିଲା ତମେ ଆଣିକି ସାଙ୍ଗେ ସାଙ୍ଗେ ଫେରେଇଲ, 3 ଦିନ ପରେ କାହିଁକି ଆଣିକି ଫେରଉଛ? ତ ଭାଇ, ତମେ ତ ନିଜେ କହିଥିଲ ନା 3 ଦିନ ପରେ ବି ଫେରେଇଲେ ଆମେ ରିଟର୍ନ ନବୁ, ବୁଝିପାରିଲେ? ତ ଏଇଟା ଗୋଟେ ବହୁତ ବଡ ସ୍କାମ ହେଲା ମୋ
ଦେଖନ୍ତୁ ଭାଇମାନେ, ପ୍ରିଭିୟସ୍ ବ୍ଲଗ୍ରେ ମୁଁ ଯେଉଁଟା ପକେଇଥିଲି ତାର କ୍ଲିପ୍ଟା ମୁଁ ଏବେ ପକାଉଛି, ଆପଣମାନେ କ୍ଲିୟର ଦେଖନ୍ତୁ ସେ କ'ଣ କହୁଛନ୍ତି। ମୁଁ ସେଟା ରେକର୍ଡ଼ କରି ରଖି ସେ କ'ଣ କହୁଛନ୍ତି।
ସବୁ ପ୍ରକାର ବହି।
ଆଜ୍ଞା, MBA ବହି ବି ମିଳିବ, ମେଡିକାଲ ବହି, MBBS, dental ବହି।
ଆଉ ମୁଁ ନିଜେ ନେଲି ଭାଇଙ୍କ ପାଖରୁ, ବହୁତ ଭଲ କ୍ୱାଲିଟିର ବହି ଅଛି, ମାନେ ପୁରା ନିଟ୍, ମାନେ ପୁରା ଚିକ୍ ଚିକ୍ ନୂଆ ଭଳିଆ ଦେଖାଯାଉଛି ପୁରା ବହି। ଆପଣ ବି ନିଅନ୍ତୁ ଆସିକି, ଆପଣ ଫିଲ୍ କରିପାରିବେ ନା। ମୁଁ ଏଇଟା ଜେନ୍ୟୁନ୍ କଥା କହୁଛି, ଆପଣ ଆସିକି ଥରେ ଦେଖନ୍ତୁ। ଆପଣଙ୍କର ମାନେ କଣ ଫ୍ୟାସିଲିଟି ରହୁଛି ବହି କେତେ କଣ ଡିସକାଉଣ୍ଟ ଦଉଛନ୍ତି?
ଡିସକାଉଣ୍ଟ 40%, 50% ରହୁଛି ବହି ନେଇକି, ନୂଆ ବହି ବି ରଖା।
ଅପ୍ ଟୁ 50% ପର୍ଯ୍ୟନ୍ତ ବି ସେ ଡିସକାଉଣ୍ଟ ଦଉଛନ୍ତି।
ଡିସକାଉଣ୍ଟ ରହୁଛି।
ଆଉ ଆପଣଙ୍କର ରିଟର୍ନ ଫିଟର୍ନ କେମିତି କଣ ରହୁଛି କି କିଛି ପ୍ରୋବ୍ଲେମ ହେଲା କିଛି ହେଲା?
ରିଟର୍ନ ରହୁଛି, ଯାହା ବି ରିଟର୍ନ ହେଲେ ଗୋଟେ 2 ଦିନ 3 ଦିନ ଲୋକ କହିକି ରହୁଛନ୍ତି କି ଆମେ ଯଦି ପ୍ରୋବ୍ଲେମ ହେଲା ଆମେ ଗୋଟେ 2 ଦିନ ରହୁଛି କି ଆମେ ଦୂର ଜାଗା ଯାଉଛୁ, 4 ଦିନ ଲାଗିବ ଭାଇ, ଆଣ, କିଛି ଟେନସନ ନାହିଁ।
3-4 ଦିନ ପର୍ଯ୍ୟନ୍ତ ବି ଆପଣଙ୍କ ଫ୍ୟାସିଲିଟି ରହୁଛି, ଆପଣ ଆଣିକି ଚେଞ୍ଜ କରିପାରିବେ। ଯଦି ବହିରେ କିଛି ରହିଗଲା, ଆପଣ ସଡନ ଉପରେ ଦେଖିପାରିଲେନି, କିଛି ପ୍ରୋବ୍ଲେମ ଅଛି, ଆପଣ ଆଣିକି 3-4 ଦିନ ଭିତରେ ରିଟର୍ନ କରିପାରିବେ। ଆପଣ ନାଁଟା?
ଚେଞ୍ଜ କରି। ମୋ ନାଁ ବିଜୟ ସାହୁ, ଅଜିତ ପୁଷ୍ପ ଆମ ଦୋକାନ।
ଅଜିତ ବୁକ୍ ଷ୍ଟୋର। ଏଇଠି ଦେଖନ୍ତୁ, ଏଇଠି ଏଇଟା ହଉଛି, ଏପଟ ହଉଛି ମାଷ୍ଟର କ୍ୟାଣ୍ଟିନ ଆଉ ଏପଟ ହଉଛି ରାମ ମନ୍ଦିର। ଏଇଠି ମଝିରେ ପଡିବ ଅଜିତ ବୁକ୍ ଷ୍ଟୋର। ଆପଣ ଦେଖିପାରୁଥିବେ ଅଜିତ ବୁକ୍ ଷ୍ଟୋର ଉପରେ। ତ ଅଜିତ ବୁକ୍ ଷ୍ଟୋର ପାଖକୁ ଆସନ୍ତୁ, ବହୁତ ଭଲ ଆଉ ଜେନ୍ୟୁନ୍ ରେଟ୍ରେ ଆପଣ ବହି ପାଇବେ। ମୁଁ ନିଜେ ଏବେ ନେଇକି ଗଲି ବହି।
ଭାଇମାନେ ସଜାଗ ରୁହନ୍ତୁ, ସଚେତନ ରୁହନ୍ତୁ, କାରଣ ଭୁବନେଶ୍ୱର ଉପରେ ଏଇଭଳିଆ ଲୋକ ବି ବର୍ତ୍ତମାନ ଠକିବା ପାଇଁ ଆସିଗଲେଣି। ଆଉ ଏମାନେ ଠକିବାର ବହୁତ ବାଟ ବାହାର କରିସାରିଲେଣି ଠକିବା ପାଇଁ। ଆଉ ଏମିତି ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲଟାକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ନୋଟିଫିକେସନ୍ ବେଲ୍ ଅନ୍ କରିବା ପାଇଁ ଜମାରୁ ବି ଭୁଲିବେନି। ନୋଟିଫିକେସନ୍ ବେଲ୍ ଅନ୍ ରଖିଥିଲେ ମୋ ଭିଡ଼ିଓ ଯେତେବେଳେ ବି ଆସିବ ଆପଣ ସାଙ୍ଗେ ସାଙ୍ଗେ ଜାଣିପାରିବେ। ରହିଲି, ଜୟ ଜଗନ୍ନାଥ। କାଲି ପୁଣି ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ।